ଜେଜେବାପା ଅମଳରୁ ଏଇ ପରମ୍ପରାଟା ରହିଛି, ରହିଆସିଛି।
ବଳିରେ ବଳି ନକର କଳି।
କାଳିଆଣି ଦେବୀ ସରୁଚ କୋଳି।
ଶ୍ରୀମନ୍ଦିର ପରମ୍ପରାରେ ମହିଳା ବା ନାରୀକୁ ସମ୍ମାନ ପର୍ବ ହେଉଛି ଏଇ ନେତପିଲା ପରମ୍ପରା, ଯେଉଁଠିକି ସେବାୟତ ଘରର ଯେଉଁ କୁନି କୁନି ପିଲାମାନେ ଏଇ ନେତପିଲା ପରମ୍ପରାରେ ବ୍ରତ କରିଥାନ୍ତି ଏବଂ ପ୍ରତିଦିନ ସେ ମାର୍କଣ୍ଡ କୂଳରେ ଆସି ଏଠି ଆପଣ ଦେଖୁଥିବେ ବୃନ୍ଦାବତୀକି ପୂଜାର୍ଚ୍ଚନା କରିଥାନ୍ତି। ବୃନ୍ଦାବତୀଙ୍କ ପାଖରେ ସେ ସଂକଳ୍ପ ଗୁଆକୁ ଆଣି ରଖିଥାନ୍ତି, ଏଠି ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଗୋଟିଏ କଥା ରହିଛି ସେବାୟତ ଘରେ କି ଭଲ ବର ଭଲ ଘର ପାଇବା ପାଇଁ ସେ ଏଇ ନେତପିଲା ପରମ୍ପରା ଏବଂ କାହିଁ ଆବାହମାନ କାଳରୁ ଚାଲି ଆସିଛି। ଆପଣ ଦେଖୁଥିବେ ଏ ମାଉସୀ ମଧ୍ୟ ତାଙ୍କ ପିଲାବେଳେ କରିଥିଲେ, ଏବେ ତାଙ୍କ ନାତୁଣୀ ମଧ୍ୟ କରୁଛି। ଏବଂ ଏହି ପରମ୍ପରା ସେବାୟତ ଗଣର ମହିଳାମାନେ, ଏଇ ଝିଅମାନେ ଏହି ପରମ୍ପରା କରିଥାନ୍ତି। ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, 9 ବର୍ଷ ହେଇଗଲେ ଏହି ପରମ୍ପରାରେ ଅଙ୍କୁଶ ଲାଗିଯାଏ, ଆଉ ସେମାନେ କରନ୍ତି ନାହିଁ। ଆପଣ ଦେଖୁଥିବେ ଏଠି କୁନି ଝିଅଟେ ଅଛି, ଘରର ସମସ୍ତ ଅଳଙ୍କାର ମଧ୍ୟ ପରିଧାନ କରିଛି। ଆପଣ ଦେଖୁଥିବେ ସେବାୟତ ଘର ପରମ୍ପରା। ଆମେ ଜଣେ ମାଉସୀ ଅଛନ୍ତି। ମା, ଯଦି କହିବା ଏଇ ଯୋଉ ନେତ ପିଲା ପରମ୍ପରା କିଭଳି ପାଳନ କରାଯାଇଥାଏ, ଆପଣ ମଧ୍ୟ କରିଥିବେ, ଆପଣଙ୍କ ପିଲାମାନେ କରୁଛନ୍ତି, ଏ ପରମ୍ପରାଟା କଣ?
ପରମ୍ପରା ତ ଏଇ ପରମ୍ପରାଟା ରହିଛି, ଆଉ କଣ, ଆଉ ପରମ୍ପରା କିଛି ନାହିଁ। କିନ୍ତୁ ପରମ୍ପରା ଆମର ବାବା, ଆମ ଜେଜେବା ଅମଳରୁ, ଆମ ଜେଜେବା ଅମଳରୁ ଏଇ ପରମ୍ପରାଟା ରହିଛି, ରହି ଆସିବ।
କେତେ ବର୍ଷ ପିଲା କରିଥାନ୍ତି ଏଇଟା?
ଏଇ 2.5 ବର୍ଷରୁ ଷ୍ଟାର୍ଟିଂ କରି ସେଇ 7 ବର୍ଷ 8 ବର୍ଷ ଯାଏଁ କରନ୍ତି, ଆଉ କଣ।
କଣ ମାନେ ଗୋଟେ ବ୍ରତ ଟାଇପର କରନ୍ତି?
ହଁ।
କେବେଠୁ ଆରମ୍ଭ ହୁଏ?
ଇନ୍ଦୁ ପୂର୍ଣ୍ଣିମାଠୁ।
ସରେ କେବେ?
ସରେ ପଞ୍ଚମୀ, ନେତ ପଞ୍ଚମୀଠୁ ସରେ, ଆଉ କଣ।
ମାର୍କଣ୍ଡକୁ କେବେ କେବେ ଆସନ୍ତି ସେମାନେ?
ମାର୍କଣ୍ଡ କାଲିଠୁ ଆରମ୍ଭ, ନେତ ପଞ୍ଚମୀଠୁ।
ଆଚ୍ଛା, ଏଇଟା ମାର୍କଣ୍ଡରେ କୋଉଦିନ ସରିବ, ଉଜୁଆ ହବ?
ପରଦିନ ରବିବାର ଦିନ ଉଦିଆ ହବ।
ରବିବାର ଦିନ ଆମେ ହଉଛି ଡ୍ରେସ୍ ପିନ୍ଧିକି ଆସିବୁ, ଆଉ ଆସିକିରି ଏଠି ଲାଷ୍ଟ ପୂଜା କରିକି ଯିବୁ। ଗୁଆ ନଡ଼ିଆ ସବୁ ଭସେଇକି ଯିବୁ ଏଠି।
ଆଚ୍ଛା, ଏଇ ଯୋଉ ନେତ ପିଲା ହେଇଛ, ଏତେ ସବୁ କଣ କଣ ସବୁ ପିନ୍ଧିଛ ସବୁ ଦେହରେ ଅଳଙ୍କାର ସବୁ?
ଅଳଙ୍କାର ପିନ୍ଧିଛି, ପାହାଜମା ପିନ୍ଧିଛି, ଆଉ ଗୋଡ଼ ଖଡୁ ପିନ୍ଧିଛି, ଆଉ ହଉଛି ପାଉଜି ପିନ୍ଧିଛି, ଚାଇଁ ଝୁଳୁକି ପିନ୍ଧିଛି, କୃଷ୍ଣ ଚୂଳ ପିନ୍ଧିଛି, ଆଉ ହଉଛି ଟାହିଆ ପିନ୍ଧିଛି, ଅଧା ଚନ୍ଦ୍ର ପିନ୍ଧିଛି, ଆଉ ହଉଛି କ୍ଲିପ୍ ଲଗେଇଛି।
ଆଚ୍ଛା, ଆଉ ଏଇ ଯୋଉ ଗୋଟେ ଆମେ ଦେଖିଛୁ ଗୋଟେ ବଳି ଗୀତ ବୋଲା ହୁଏ, ବଳିରେ ବଳି, ସେ ବଳି ଗୀତଟା ଟିକେ ବୋଲ ଦେଖିବା କଣ।
ବଳିରେ ବଳି ନକର କୋଳି, କାଳିଆଣି କାଳିଆଣି ଦେବୀ ସରୁଚ କୋଳି, ସରୁଚ କୋଳି ଯେ ଉପରେ ଘିଅ, ଧୂପ କୋଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ ହଉ।
ଏଇ ଯୋଉ ତମେ ଯୋଉ ନେତ ପିଲା ହେଇଛ, ସତରେ କଣ ଭଲ ବର ଭଲ ଘର ପାଇଁ ଏଇ ପରମ୍ପରା?
ହଁ।
କେମିତି ଜାଣିଲ ଯେ ଏଇ ପରମ୍ପରା ଆମ ଘରେ ଅଛି ବୋଲି?
ମୁଁ ପିଲାବେଳୁ କରି ଆସିଛି, 4 ବର୍ଷରୁ ମୁଁ ଏଇ ନେତଟା କରି ଆସିଛି।
ତାହେଲେ ଏଇଥର ଶେଷ? ଏ କେତେ ବର୍ଷ ହେଲା ତମକୁ ଏଥର?
ମତେ ହେଲା ହଉଛି ଏଇ ବର୍ଷରେ ହେଲା ମତେ 8, ଆଉ ଏବେ 9 ଚାଲିବ।
ନ ଚାଲିବ। ପ୍ରତିବର୍ଷ କେତେ ଖୁସି ଲାଗେ ଏମିତି ବେଶ ହେଇକି ଆସିଲେ?
ହଁ, ଖୁସି ଲାଗେ।
କିଏ ସବୁ ବେଶ କରିଦିଅନ୍ତି?
ମୋ ଆଈ ଆଉ ମୋ ମା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କ ପାଇଁ ସମର୍ପଣ ଏଇ ସେବାୟତ ଏମାନଙ୍କର ପରମ୍ପରା। ଏବଂ ଜଣେ ମାଉସୀ ଅଛନ୍ତି। ମା, ଏଇ ଯୋଉ ବେଶ, ଯୋଉ ଶାଢୀ ପିନ୍ଧିବା, ଇଏ ଆପଣଙ୍କ ସେବାୟତ ଘରର ଶାଢୀ ପିନ୍ଧିବା ଶୈଳୀ?
ସେବାୟତ ଘରର ଏ ଶୈଳୀ ସବୁ।
ଏ କଣ ଏଇଟା କାହିଁ ଏମିତି ନେତ ପିଲା କୁହନ୍ତି କୁନି ପିଲାମାନେ?
କୁନି ପିଲା ପରମ୍ପରା ରହି ଆସିଛି, ମାନେ ଯୁଗ ଯୁଗ ଧରି ରହି ଆସିଛି, ଆଜି ବି ଚାଲିଛି, କାଲି ବି ଚାଲିବ। ଆଉ ଚାଲିବା ଭିତରେ ଚାଲିଛି ଚାଲିଛି, ଆଉ କଣ କରିବା, ଯାହା ଅଛି ପରମ୍ପରା ଆମେ ସେଇଥିରେ ଚାଲିବା।
ପିଲାମାନେ କେମିତି ସବୁ ଏମିତି ମାନସିକ ରହିଥାନ୍ତି, ଏମିତି ପିନ୍ଧିଥାନ୍ତି, କେମିତି କଣ ସବୁ କରା, କେମିତି ବେଶଭୂଷା କରିକି ଆଣନ୍ତି ଆପଣମାନେ?
ବେଶ ଅଛନ୍ତି, ଯୋଉମାନେ ବେଶ କରନ୍ତି ସେମାନଙ୍କୁ ଡାକିଦେଲେ ସେମାନେ ଘରେ ବେଶ କରିଦେଇ ଯାଆନ୍ତି। ସେଠୁ ପିଲା, କୁନି ପିଲା ସେଠୁ ବେଶ ହେଇକିରି ବାହାରିଲେ ଆସିଲେ, ଏଇ ପରମ୍ପରା ଚାଲିଛି। ଆଉ
ଆପଣ ଜଗନ୍ନାଥଙ୍କ ସେବାୟତ, ଆଉ ସେବାୟତ ଘରେ ଏଇ ଯୋଉ ପରମ୍ପରା କଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ସବୁ କାର୍ଯ୍ୟ?
ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଲିଛି। ହଁ।
କାରଣ ଆମେ ଦେଖିଛୁ ଆପଣଙ୍କର ବିବାହଘରେ ମଧ୍ୟ ଏମିତି ଗୁଆଲି ବେଶରେ ଏମିତି ବେଶ।
ଗୁଆଲି ବେଶ। ବାହାବାସୀ ଦିନ ଗୁଆଲିରେ ଯିବେ।
ଏମିତି ବେଶ।
ବନ୍ଧୁ ଯେତକ ବନ୍ଧୁ ଘର ମାନେ ବୁଲି ଆସିବେ, ପୁଅ ବୋହୂ ଆଉ ପୁଅ ଯିବେ, ବୋହୂ ପିଲା ଯିବେ, ଯାଇକିରି ସମସ୍ତଙ୍କ ମାଉସୀ ପିଉସୀ ଜେଜେମା ଏମିତି ସବୁ ବୁଲିବାଲିକିରି ଆସିବେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯେ ଆଉ ଜଣେ ମଧ୍ୟ ନେତା ପିଲା ଆସିଛନ୍ତି। ଯେ ଆଇଲ, ତମ ନାଁ କଣ?
ଅଂଶିକା।
ଅଂଶିକା। ଅଂଶିକା କଣ?
ପଣ୍ଡା।
ପଣ୍ଡା। ଆଚ୍ଛା, ଏଇ ନେତ ପିଲା ହେଇଛ?
ଆଜ୍ଞା।
ଆଚ୍ଛା, ତ ଏଇ ନେତ ପିଲା କାହିଁକି ହୁଅନ୍ତି?
କାଟୁଛି।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆହୁରି ମଧ୍ୟ ପିଲା ଆସୁଛନ୍ତି। ଇଏ ହେଉଛି ସେବାୟତ ଘର ସେ ପରମ୍ପରା ଏବଂ ପ୍ରତିଟି ସେବାୟତର ପରିବାର ଲୋକ ଏଇ ନେତ ପିଲାରେ ସାମିଲ ହେଇଥାନ୍ତି। ତ ମା, ଏଇ ଯୋଉ ନେତ ପିଲା ହେଇଥାନ୍ତି, ଆପଣ ପିଲାକୁ କରିଥାନ୍ତି ଆଣିଥାନ୍ତି, ଏ ନେତ ପିଲା ପରମ୍ପରାଟା କଣ?
ସେବାୟତ କୁଟୀରରେ ଭଲ ବର ପାଇବା ପାଇଁ ଏଇଟା ପୂଜା କରାଯାଏ।
ଆଚ୍ଛା, କେତେ ବର୍ଷରୁ ଆରମ୍ଭ କରିଥାଏ?
2.5 ବର୍ଷରୁ କରାଯାଏ, ନହେଲେ 5 ବର୍ଷରୁ କରାଯାଏ, 7 ବର୍ଷରୁ ବି କରାଯାଏ। 3 ବର୍ଷ କରିବେ, ନହେଲେ 7 ବର୍ଷ କରିବେ, ନହେଲେ 9 ବର୍ଷ କରିବେ।
ଏଇ ପରମ୍ପରା ଆମେ ଦେଖିବା, ସେବାୟତ ଘର ଝିଅମାନେ ଯେତେବେଳେ ବାହା ହେଇଥାନ୍ତି, ଏହି ବେଶ ଏମିତି ହେଇଥାନ୍ତି।
ଏଇ ବେଶ ହିଁ ହେଇଥାନ୍ତି।
ଏଇଟାକୁ କଣ କହନ୍ତି, ଗୁଆଲି ବେଶ ନା କଣ?
ଏଇଟା ଆମର ବଡ ହେଲେ ଗୁଆଲି ବେଶ, ଏଇଟା ହେଲା ନେତ ବେଶ। ପିଲାମାନେ ହେଲେ ନେତ ବେଶ, ଗୌରୀ ବେଶ।
ଆଚ୍ଛା, ଝିଅ, ତମ ନାଁ କଣ?
ମୋ ନାଁ ହେଲା ଗୌରବ ହେନା ପଣ୍ଡା।
ଆଚ୍ଛା, ଏ କୋଉ ବେଶ ହେଇଛ?
ଏଇଟା ନେତ ବେଶ।
ଏ ନେତ ଏଠି ସବୁଦିନ ପୂଜା କରିବାକୁ ଆସିବ, କାହାକୁ ପୂଜା କରିବ?
ମାର୍କଣ୍ଡକୁ।
କେତେ ବର୍ଷ ହେଲା କଲଣି?
2 ବର୍ଷ।
କଣ ଗୀତଟେ ବୋଲନ୍ତି, କଣ ନେତ ଗୀତ?
ହଁ।
ବଳି ପୂଜାଟା କରିଦିଅ।
ବଳିରେ ବଳି ନକର କଲି କାଲିଆଣି ଦେବୀ ଶୌଚ କୁଳି ଶୌଚ କୁଳି ଯେ ଉପରେ ଘିଅ ଧୂପ କଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଆୟୁଷ ହଉ। କମଳା ଆଗ କମଳା ଆଗ ଫିଟ ଫିଟ ଦୁଆର, ତୁମ ପାଇଁ ଅଣିଅଛି ଛିଟ ନାଗି ବାଟ, ଛିଟ ନାଗି ବାଟ ନେଇ ଗମରାରେ ରଖ। ଭାଇ ସେ ଭଉଣୀ ଯାତ୍ରା କରି ଯାଅ, ଆସନ୍ତୁ ଦେଢ଼ୁସୁରେ ବସନ୍ତୁ ଘରେ, କାଳିଆ ଛିଞ୍ଚୁତା ପାଚେରୀ ତଳେ, ପାଚେରୀ ତଳ ଯାକ ଗୋଟି ଗୋଟି ଗାନୁମ କାଇଁ ଆଇଲେ ଜଗନ୍ନାଥ ପାତିଆ ଚନ୍ଦନ, ଆଗ ଜଗନ୍ନାଥ ପଛ ଜଗନ୍ନାଥ ମାର୍କର ଦୁଇ ହାତ ସଭା ବିମଳା ମାଗ ସବେ ସତେ ଥା, ରାତି ପାଇଲେ ମାଗ ପାଣି ସୁଜା ସବ ବିମଳା ମାଗ ସବେ ସତେ ଥା, ରାତି ପାଇଲେ ମାଗ ପାଣି ଛାଡ଼େ ଅରଖ ଦୁଦୁରା ଲବତରେ ପୂଜେଇ ହାର ପୂଜିଲେ ପାଇବୁ ଗୌରାବ, ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପା ମା କର ସେ 2.5 ଦିନ, ରୂପା ଶାମୁକାରେ କାଟଇ ନାହିଁ, ସୁନା ଶାମୁକାରେ ଅରଖ ଦେ, ଅରଖ ଦୁଦୁରା ବେଲପତରେ ପୂଜେଇ ହାର ପୂଜିଲେ ପାଇବୁ ଗୌରା ବର।
ବାଟ ପୂଜାଟା କରିଦିଅ।
ବାଟ ପୂଜା। ବାଟରେ ବାଟ ପୂଜେଇ ଘାଟ, ଲକ୍ଷ୍ମୀନାରାୟଣ ହୁଅନ୍ତି ଭେଟ, ଶୁଆରେ ଶୁଆ ଦାନ୍ତରେ ଭାଙ୍ଗିବୁ ନଖଣ୍ଡି ଗୁଆ, ଆଇକି ଦବୁ କି ଭାଇକି ଦବୁ ଚାରି ଖଣ୍ଡ ଫୋପାଡ଼ି ଦବୁ ଜନି ଜନି ଆଞ୍ଜୁଳି ନେଇଛି ପକେଇ ତିନି ଆଞ୍ଜୁଳି, ନାତି ନେବୁ ଭାତ ଭରସେ ଝୁଲେ ଯା ଝୁଲେ ଯା ଚକ ମାରିକି ବସିଥା।
ଆପଣ ଶୁଣୁଥିଲେ, ଇଏ ହେଉଛି ଶ୍ରୀକ୍ଷେତ୍ରର ସେ ଅନନ୍ୟ ପରମ୍ପରା ସେବାୟତ ଘରର ଏବଂ ତାହାକୁ ନେଇକି ସମସ୍ତ ମାନେ ସେ ଉତ୍କଣ୍ଠା ରହିଛି ଏବଂ ସେହି ପରମ୍ପରାରେ ଏବେ ବି ସାମିଲ ହେଇଛି ନେତ ପରମ୍ପରା, ଯେଉଁଥିରେ କି ପ୍ରତିଟି ସେବାୟତ ଘର ପିଲାବେଳେ ଏହି ନେତ ପିଲା ହେଇଥାନ୍ତି, ବଡ଼ ହେଲେ ଗୁଆଲି ବେଶ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କର ପରମ୍ପରା ସଂସ୍କୃତିରେ ମହିଳାମାନଙ୍କ ଅଗ୍ରାଧିକାରର ଇଏ ଏକ ନିଦର୍ଶନ, ଯେଉଁଠିକି ମହିଳାମାନେ ସେବାୟତ ଘରର ଏହି ପରମ୍ପରାରେ ବାନ୍ଧି ହେଇଥାନ୍ତି, ଯାହାକି ତାଙ୍କ ପରିବାର ପକ୍ଷରୁ ଚାଲି ଆସିଛି। ଆବାହମାନ କାଳୁ ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଏହି ସେବାୟତ ଘରର ମହିଳାମାନେ।